ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର। ଦୂରଦର୍ଶନର ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଆମେ ଏକ ଅଦୃଶ୍ୟ ଓ ଅପରିଚିତ ଜଗତକୁ ନେଇ ଆଲୋଚନା କରିବା, ଯେଉଁଠି ଅନେକ ପିଲା ଓ ତାଙ୍କ ପରିବାର ସଂଘର୍ଷ କରନ୍ତି ଆଶା ଓ ଶକ୍ତି ସହ ଜୀବନକୁ ଗଢ଼ି ତୋଳିବା ପାଇଁ। ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର ASD, ଯାହା ଏକ ସ୍ନାୟୁଜନିତ ଅବସ୍ଥା, ଯାହା ବ୍ୟକ୍ତିର ଚିନ୍ତାଧାରା ଓ ତା'ର ସାମାଜିକ ଚଳାଚଳକୁ ପ୍ରଭାବିତ କରେ। ତାଙ୍କ ଜୀବନଯାତ୍ରା ଆମକୁ ଶିଖାଏ ସେ ଅନେକଙ୍କ ମଧ୍ୟରେ ଅନନ୍ୟ, ସାଧାରଣଙ୍କ ମଧ୍ୟରେ ଅସାଧାରଣ। ସେହି ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଭଗବାନ ଭରିଦେଇଛନ୍ତି ଅନେକ ପ୍ରତିଭା। ସେହିଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଯୁବ ପ୍ରତିଭା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କର ନାମ ହେଉଛି ସାରଦା ପ୍ରସନ୍ନ ରାଉତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଆପଣଙ୍କ ମୁଖରୁ ଆପଣଙ୍କ ବିଷୟରେ କିଛି କହିବେ।
ମୁଁ ସାରଦା ପ୍ରସନ୍ନ ରାଉତ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟର BPA third ଇୟରର ଛାତ୍ର।
ଆପଣ କେଉଁ କେଉଁ ଜାଗାରେ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଆପଣ ଶିକ୍ଷାର ଯାତ୍ରା କିଭଳି ଥିଲା?
ମୁଁ 2008ରେ କିଡ଼ଜି ସ୍କୁଲରେ ପଢ଼ିଥିଲି। ମୁଁ 2010ରେ ସମ୍ପୂର୍ଣ୍ଣ ସ୍କୁଲରେ ପଢ଼ିଥିଲି। ତାପରେ ମୁଁ 2014ରେ FBS ସ୍କୁଲରେ ପଢ଼ିଥିଲି। ଯେବେଠୁ ମୋ ମାଟ୍ରିକ ଏକ୍ଜାମରେ ପାସ୍ ହେଇଥିଲା, ସେବେଠୁ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯାଇ ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟରେ ମୋର ନାମ ଲେଖା କଲେ।
ଆପଣଙ୍କୁ କ'ଣ କ'ଣ କରିବାକୁ ଭଲ ଲାଗେ?
ମୋତେ ମ୍ୟୁଜିକ୍ ଶୁଣିବାକୁ, ବଜାଇବାକୁ ବା ଗାଇବାକୁ ଭଲ ଲାଗେ, ଆଉ ମୋ ଡ୍ରଇଂ କରିବାକୁ ବି ଭଲ ଲାଗେ।
ଆପଣଙ୍କୁ କ'ଣ କ'ଣ କରିବାକୁ ଭଲ ଲାଗେ?
ମୋତେ ଗୀତ ଶୁଣିବାକୁ, ଗାଇବାକୁ, ବଜାଇବାକୁ ଭଲ ଲାଗେ, ଆଉ ଡ୍ରଇଂ କରିବାକୁ ବି ଭଲ ଲାଗେ।
ଆପଣଙ୍କଠୁ ଏକ ଗୀତ ଶୁଣିପାରିବୁ?
ଆଜ୍ଞା, ମୁଁ ଏକ ଜଗନ୍ନାଥ ଭଜନରୁ ଗୀତ ଗାଇବା ଆରମ୍ଭ କରିବି।
ଆଜ୍ଞା।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସାରଦା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଆନନ୍ଦର ସନ ନଲୋଡ଼େ ନୟନ, ଆନନ୍ଦର ସନ ନଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ।
ନଈ ଛଇଆନ ତୁମ୍ଭ ଚରିତ କାମନା, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ବହୁତ ସୁନ୍ଦର ଗାଇଲେ, ଯେମିତି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ ଅଛି। ତେବେ ଆମେ ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବରେ ଦର୍ଶକ ଜାଣିବାକୁ ଚାହିଁବେ, ଆପଣଙ୍କର ସଙ୍ଗୀତ ଯାତ୍ରା କିଭଳି ଆରମ୍ଭ ହୋଇଥିଲା?
ମୋ ପିଲାବେଳୁ ମୋ ବାପାଙ୍କ ଗାଡ଼ିରେ ବସି ମୁଁ ବୁଲାବୁଲି କରେ। ତାପରେ ଯେକୌଣସି ଗୋଟେ ଗୀତ ଶୁଣି ମୁଁ ଗୁଣୁଗୁଣୁ ହେଇକି ଗାଏ। ତାପରେ ଏଇ ସବୁ ଗୀତ ଗୁଡ଼ାକ ମନେ ରଖେ। ଯେତେବେଳେ ମୁଁ ମାଟ୍ରିକ ପାସ୍ କରିଥିଲି, ସେତେବେଳେ ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟରେ ଯୋଗଦାନ କଲି।
ଆପଣଙ୍କ ସଙ୍ଗୀତ ଶିକ୍ଷା ଯାତ୍ରାରେ ଆପଣଙ୍କ ବାବାଙ୍କର କିଭଳି ସମର୍ଥନ ରହିଥିଲା?
ମୋ ବାପା ମୋତେ ବହୁତ ସମର୍ଥନ କରିଛନ୍ତି।
ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଛନ୍ତି?
ଆଜ୍ଞା।
ଆପଣଙ୍କୁ କ'ଣ କ'ଣ ଶିଖାଯାଏ ସେଠି?
ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟରେ ରାଗ, ତାଳ ଆଉ ଅନ୍ୟାନ୍ୟ ଅନନ୍ୟ ବିଷୟରେ ପାଠ ପଢ଼େ।
ଆପଣ ଏତେ ସୁନ୍ଦର ଭଜନଟିଏ ଗାଇଲେ, ଆମ ଦର୍ଶକମାନେ ନିଶ୍ଚିତ ଶୁଣିବାକୁ ଚାହିଁବେ। ଆପଣ କେଉଁ ରାଗ ଗାଇବେ?
ମୁଁ ଗୋଟେ ରାଗ ୟମନ ବା କଲ୍ୟାଣ ଶୁଣିବାକୁ ଯାଉଛି। ଏଇ ରାଗଟି ଗୁରୁ ବିମଲେନ୍ଦୁ ଆଚାର୍ଯ୍ୟ ସାର୍ ଶିଖୁଛନ୍ତି। ନି ରେ ଗା ଗ ଗ ରେ ମା ଗା ନି ରେ ଗା ମା ପା ରେ ଗା ରେ ନି ଧା ନି ରେ ସା। ଝନନ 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 ବାଜେ, ଝନନ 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 ବାଜେ, ଝନନ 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 ବାଜେ, ଝନନ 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 ବାଜେ। ପାୟଲିଆ ମୋରେ, ପାୟଲିଆ ମୋରେ, ଝନନ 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 ବାଜେ, ଝନନ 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 ବାଜେ। बैरी कोयलिया बोले, बैरी कोयलिया बोले, पिया संग मन बडोले, पिया संग मन बडोले। बंसी के मधुर धुन में, बंसी के मधुर धुन में, साजे साजे, झनन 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 बाजे, झनन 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 बाजे। नि रे ग रे ग म ग म द म द नि सा नि द प सा नि द प म ग रे सा, झनन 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 बाजे। स रे सा स प द प प सा रे सा सा ग रे सा सा नि द प म ग रे स ग रे सा सा नि द प म ग रे स ग रे सा सा नि द प म ग रे सा, झनन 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 बाजे, झनन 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 बाजे, झनन बाजे, झनन बाजे। आ।
ସଙ୍ଗୀତ ଏକ ସାଧନା। ଏହି ଯାତ୍ରାକୁ ଅତି ସହଜରେ ସଫଳ କରିପାରିଛନ୍ତି ସେ। ଏହି ସାଧନା ପଛରେ ତାଙ୍କ ସଂଘର୍ଷ ବିଷୟରେ ତାଙ୍କ ଗୁରୁଙ୍କଠାରୁ କିଛି ଜାଣିବା।
ପିଲାଟି ଦିନରୁ ସାରଦାକୁ ମୁଁ ଯେତେବେଳେ ଦେଖିଲି ଗୁଣୁଗୁଣୁ ହୋଇକି କିଛି ଗୀତ ଗାଉଥାଏ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଯେଉଁ ଗୀତ ସିଏ ଶୁଣି ଦେଉଛି, ଫଟାଫଟ ବା ଶୀଘ୍ର ସିଏ ନିଜେ ନିଜେ ସେ ଗୀତକୁ ଅବିକଳ ନକଲ କରି ଗାଇ ଦେଉଛି। ସେଇଠୁ ମୁଁ ଜାଣିଲି ଏହା ପାଖରେ ନିଶ୍ଚିତ ଗୋଟେ ପ୍ରତିଭା ରହିଛି, ଯାହାକି ସଙ୍ଗୀତ ଦ୍ୱାରା ସିଏ କୋଟିଏ ଲୋକଙ୍କର ମନକୁ ନିଶ୍ଚିତ ଭାବେ ଜିଣିବ। ତା ପଛରେ ମୁଁ ସେଇଦିନଠୁ ଲାଗିଯାଇଥିଲି, ଯେଉଁଦିନ ପର୍ଯ୍ୟନ୍ତ ସିଏ ଯେମିତି ଲୋକଙ୍କ ଗହଣକୁ ଆସିକିରି ତା ନିଜସ୍ୱ ପରିଚୟ ବା ନିଜର କଳାର ପରିଚୟ ଦେଶ ବିଦେଶକୁ ଯେମିତି ବ୍ୟାପିଯିବ ଏବଂ ତା'ର କଣ୍ଠସ୍ୱରର ଯାଦୁଗରୀ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ମୁଁ ତାକୁ ଶାସ୍ତ୍ରୀୟ ଅଳଙ୍କାର ପରେ ପରେ କଣ୍ଠ ସଙ୍ଗୀତରେ ଯେହେତୁ ଅଭ୍ୟାସ ହୋଇଥାଏ ଅଳଙ୍କାର, ଅଳଙ୍କାର ଶେଷ କଲା ପରେ ପରେ ମୁଁ ତାକୁ ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ଧାରା ଅଛି ସେଇ ଧାରାରେ ମୁଁ ତାକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥିଲି। ତାପରେ ଦେଖିଲି ସେ ଶାସ୍ତ୍ରୀୟ ସଙ୍ଗୀତର ଧାରାକୁ ଠିକ୍ ରୂପେ ସୁପରିଚାଳିତ ଭାବେ ନିଜେ କଣ୍ଠରେ ଆୟତ୍ତ କରି ସେ ଗାୟନ ଆରମ୍ଭ କରିଥାଏ। ମୁଁ ତା'ର ହେଉଛି ଶାସ୍ତ୍ରୀୟ ସଙ୍ଗୀତର ଗୁରୁ। ସାରଦାକୁ ମୁଁ ପ୍ରଥମେ ଅଳଙ୍କାର ଶିକ୍ଷା ଦେଇସାରିଲା ପରେ ମୁଁ ତାକୁ ନେଇଥିଲି, ଶିକ୍ଷା ଦେଇଥିଲି ରାଗ କଲ୍ୟାଣ। ରାଗ କଲ୍ୟାଣ ମୁଁ ଏଇଥିପାଇଁ ଶିକ୍ଷା ଦେଇଥିଲି, ଏହା ହେଉଛି ସମ୍ପୂର୍ଣ୍ଣ ଜାତିର ରାଗ ଅଟେ ଏବଂ ତା ଦେହରେ ଯେଉଁ ସ୍ୱର ଗୁଡ଼ିକ ପ୍ରୟୋଗ ହୋଇଥାଏ ତାହା ପିଲାମାନଙ୍କର କଣ୍ଠସ୍ୱର ଏବଂ ହୃଦୟକୁ ବା ମନକୁ ଛୁଇଁଲା ଭଳିଆ ରାଗଟିଏ। ଇଏ ହେଉଛି ରାତ୍ରିର ପ୍ରଥମ ପ୍ରହର ରାଗ, କଲ୍ୟାଣ ଥାଟର ରାଗ, ବାଦିଗା ସମ୍ବାଦିନୀ ଏବଂ ଜାତି ହେଉଛି ଏହାର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ଏହି ରାଗରେ ଅନେକ ଗୁଡ଼ିଏ ମଧ୍ୟ ଭଜନ ମଧ୍ୟ ପରିବେଷଣ କରାଯାଇଛି ବିଭିନ୍ନ ତାଳରେ ଆଉ ତ୍ରିତାଲ ଏକତାଲ। ସିଏ ଯେଉଁ ରାଗଟି ବର୍ତ୍ତମାନ ପରିବେଷଣ କରିଥିଲା ବା ଝରନ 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 ବାଜେ, ଏହା ଥିଲା ଦ୍ରୁତ ଏକତାଲରେ। ଏହି ରାଗରେ ଯେଉଁ ମିଠାସ ରହିଛି, ସେ ମିଠାସଟିକୁ ମୁଁ ଉପଲବ୍ଧି କରିଛି। ତା କଣ୍ଠସ୍ୱରରେ ଏତେ ସୁନ୍ଦର ଲାଗେ। ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବା ସହିତ ଭଗବାନଙ୍କର ଏକ କଲ୍ୟାଣ ବା ବ୍ଲେସିଂସ୍ ତା ଉପରେ ନିଶ୍ଚୟ ରହିଥିବ।
ଗୁରୁଶ୍ରୀ ବିମଳେନ୍ଦୁ ଆଚାର୍ଯ୍ୟଙ୍କ ବ୍ୟତୀତ ଆପଣ କାହାଠାରୁ ସଙ୍ଗୀତ ଶିକ୍ଷା କରନ୍ତି?
ମୋ କଲେଜରେ ଦୁଇ ଜଣ ଗୁରୁମାନେ ଅଛନ୍ତି, ଗୁରୁ ଚନ୍ଦନ କୁମାର ଜେନା ସାର୍ ଏବଂ ଗୁରୁ ଦ୍ୟୁତିମୟ ବେହେରା ସାର୍। ଆଉ ଜଣେ ଗୁରୁ ମୋତେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି, ଗୁରୁ ସିଦ୍ଧାନ୍ତ ଶେଖର ରାଉତ ସାର୍।
ଦର୍ଶକମାନେ ଆପଣଙ୍କଠାରୁ ଭଜନ ଶୁଣିଲେ, ଏତେ ସୁନ୍ଦର ରାଗ ବି ଆପଣ ଶୁଣେଇଲେ, ଟିକେ ଆଧୁନିକ ଶୁଣିବାକୁ ଚାହିଁବୁ।
ମୁଁ ଏଇ ଗୀତ ଗାଇବାକୁ ଯାଉଛି, ତୁମେ ସିନା ମିଠା ଏକ ଜହ୍ନରାତି। ଏ ଗୀତରେ ଲେଖୁଛନ୍ତି ସ୍ୱର୍ଗତ ବୃନ୍ଦାବନ ଜେନା ସାର୍ ଆଉ ସଙ୍ଗୀତ ସ୍ୱର ସଜାଉଛନ୍ତି ଗୁରୁ ସୀତାଂଶୁ ଶେଖର ରାଉତ ସାର୍। ତୁମେ ସିନା ମିଠା ଏକ ଜହ୍ନ ରାତି, ଉଦାସୀ ମୁଁ ଅପରାହ୍ନ, ହୋ ଉଦାସୀ ମୁଁ ଅପରାହ୍ନ। ତୁମେ ସିନା ମିଠା ଏକ ଜହ୍ନ ରାତି, ତୁମେ ସିନା ମିଠା ଏକ ଜହ୍ନ ରାତି, ଉଦାସୀ ମୁଁ ଅପରାହ୍ନ, ହୋ ଉଦାସୀ ମୁଁ ଅପରାହ୍ନ। ମାଗିଲେ କେଉଁଠୁ ଆଣିଦେବି କୁହ, ମାଗିଲେ କେଉଁଠୁ ଆଣିଦେବି କୁହ, ତୁମ ପାଇଁ ନୂଆ ଜହ୍ନ। ଉଦାସୀ ମୁଁ ଅପରାହ୍ନ, ହୋ ଉଦାସୀ ମୁଁ ଅପରାହ୍ନ। ହୁଏତ ଆମରି ଭାବନା ଭିତରେ ତୁମର ଆମର ଦେଖା ହୋଇପାରେ, ହୋ ହୁଏତ ଆମରି ଭାବନା ଭିତରେ ତୁମର ଆମର ଦେଖା ହୋଇପାରେ, ତମରି ଭିତରେ ଡାହାଣିଆ ଖରା ତମରି ଭିତରେ, ଡାହାଣିଆ ଖରା ମାପିବାକୁ ବ୍ୟବଧାନ। ଉଦାସେ ମୋ ଅପରାହ୍ନ ହୋ, ଉଦାସେ ମୋ ଅପରାହ୍ନ, ତୁମେ ସିନା ମିଠା ଏକ ଜହ୍ନ ରାତି, ତୁମେ ସିନା ମିଠା ଏକ ଜହ୍ନ ରାତି, ଉଦାସେ ମୋ ଅପରାହ୍ନ ହୋ, ଉଦାସେ ମୋ ଅପରାହ୍ନ ହୋ, ଉଦାସେ ମୋ ଅପରାହ୍ନ।
ତୁମେ ସିନା ମିଠା ଏକ ଜହ୍ନରାତି ଗୀତଟି ବହୁତ ସୁନ୍ଦର ଭାବେ ଆପଣ ଗାଇଲେ, ନିହାତି ଭାବେ ଦର୍ଶକଙ୍କ ମନକୁ ଏହା ଛୁଇଁଥିବ। ଆମେ ଜାଣିବାକୁ ଚାହିଁବୁ, ଆପଣ ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି?
ଆଜ୍ଞା।
କେଉଁ ଚଳଚ୍ଚିତ୍ର ଆପଣଙ୍କୁ ବହୁତ ଭଲ ଲାଗେ?
ଯେକୌଣସି ଗୋଟେ ଚଳଚ୍ଚିତ୍ର ଦେଖିବାକୁ ସବୁଦିନ ପାଇଁ ଭଲ ପାଆନ୍ତି।
ଆଜ୍ଞା, ଆପଣଙ୍କ ପସନ୍ଦର ହିରୋ କିଏ?
ବାବୁସାନ।
ହିରୋଇନ୍?
ଅର୍ଚିତା।
ଆଚ୍ଛା, କିଛି ଫିଲ୍ମର ଗୀତ ଆମେ ଶୁଣିପାରିବୁ ଆପଣଙ୍କ ଠାରୁ?
ଆଜ୍ଞା।
ଗାଆନ୍ତୁ।
ମୁଁ ଏ ଗୀତ ଗାଇବାକୁ ଯାଉଛି ସବ୍ୟସାଚୀ ଓ ମେଘା ଘୋଷଙ୍କ ଫିଲ୍ମ ଲଭ୍ .କମ୍ର ସବୁ ପାପର ପ୍ରାୟଶ୍ଚିତ ଥାଏ। ଏ ଗୀତରେ ଗାଇଛନ୍ତି ସୌରଭ ନାୟକ ସାର୍। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଣ ମନର ଆଶା, କେବେ ମରିଚିକା କେବେ ଧୋକା ଧୋକା, କେବେ ମରିଚିକା କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
କାହିଁକି ଜାଣେ ନା, ବାহ, ବହୁତ ସୁନ୍ଦର। ଆପଣଙ୍କର ଏ ଗୀତ ମୋ ମନକୁ ତ ଛୁଇଁଗଲା, ନିହାତି ଭାବରେ ଦର୍ଶକମାନଙ୍କୁ ବି ନିହାତି ଭଲ ଲାଗିଥିବ ଆପଣଙ୍କର ଏ ଗୀତଟି। ତେବେ ନିଶ୍ଚିନ୍ତ ଭାବରେ ଜାଣିବାକୁ ଚାହିଁବୁ, ଆପଣଙ୍କର ପାଠପଢ଼ାଠୁ ଆରମ୍ଭ କରି ସଙ୍ଗୀତର ଯାତ୍ରାରେ ଆପଣଙ୍କର ସବୁଠୁ ବଡ଼ ପ୍ରେରଣା କିଏ?
ମୋ ବାପା ଆଉ ମୋ ମା।
ତେବେ ଚାଲନ୍ତୁ ଭେଟିବା ତାଙ୍କ ବାପା ମାଆଙ୍କୁ। ଆପଣ କେବେ ପ୍ରଥମେ ତାଙ୍କର ଅଟିଜିମ୍ ଅଛି ବୋଲି ଚିହ୍ନଟ କରିପାରିଲେ ଏବଂ କେମିତି ଜାଣିଲେ?
ହଁ, ତ ଆମେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଯେ ସାରଦାକୁ ଆମ କୋଳରେ ଜନ୍ମ ଦେଇଥିବାରୁ। କାରଣ ସେ ମାଇଲ୍ଡ ଅଟିଷ୍ଟିକ୍ ଚାଇଲ୍ଡ ହେଲେ ମଧ୍ୟ ଏଭଳିଆ ପିଲାଙ୍କୁ ଯେଉଁ କଷ୍ଟ ନୁହେଁ ତ ପିଲାଙ୍କୁ ବଢ଼େଇବାକୁ ହେଲେ ବହୁତ ଧୈର୍ଯ୍ୟ ଦରକାର। ଆଉ ଏ ପିଲାଙ୍କର ଦୁଃଖ ତ କହିବାନି, ଏ ପିଲାଙ୍କୁ ଯେତେ କଷ୍ଟ ବା ଦୁଃଖ ବୁଝିପାରିବେ, କେବଳ ଯେଉଁ ପିଲାଙ୍କର ବାପା ମା ଏଇଭଳି ପିଲାଙ୍କୁ ଜନ୍ମ ଦେଇଥିବେ ସେଇମାନେ ହିଁ କେବଳ ବୁଝିପାରିବେ, ସମସ୍ତେ ପିଲାମାନଙ୍କର ଇଏ ବୁଝିପାରିବେନି। ତାହେଲେ ଅଟିଷ୍ଟିକ୍ ଗୋଟେ ଏମିତି ସ୍ନାୟୁଜନିତ ରୋଗ କହିଲେ ବି ଅତ୍ୟୁକ୍ତି ହେବନି। ଏ ପିଲା ସ୍ପେଶାଲ ଚାଇଲ୍ଡ, ଏ ପିଲାଙ୍କୁ ଏଇଥିପାଇଁ କୁହାହେଇଛି କି ଏମାନେ ଗୋଟିଏ ଗୋଟିଏ ସବଜେକ୍ଟରେ ସ୍ପେଶାଲାଇଜ୍ କରିକି ଜନ୍ମ ହେଇଥାନ୍ତି। ପ୍ରଥମରୁ ଇଏ ଯେତେବେଳେ ଜନ୍ମ ହେଲା 6 ମାସରୁ ଆମେ ଡିଟେକ୍ଟ କରିଥିଲୁ ଯେ ଏ ପିଲା ଭିତରେ କିଛିଟା ପ୍ରୋବ୍ଲେମ୍ ଅଛି, କାରଣ ରେସ୍ପଣ୍ଡ କରେନି, ଡାକିଲେ ମଧ୍ୟ ରେସ୍ପଣ୍ଡ କରେନି। ଧୀରେ ଧୀରେ ଆମେ ଯେତେବେଳେ 3 ବର୍ଷ ହେଲା ଆମେ ଜାଣିବାକୁ ପାଇଲୁ ଯେ ସମଥିଙ୍ଗ କିଛିଟା ଅଛି ୟାଙ୍କ ଭିତରେ। ତାକୁ ନେଇକି ଆମେ ଥେରାପିଷ୍ଟକି ଦେଖେଇଲୁ, ଡକ୍ଟରକୁ ଦେଖେଇଲୁ, ତାପରେ ବାଙ୍ଗାଲୋର ନିମାନ୍ସ ବି ଗଲୁ, ସେଠି ବି ଦେଖେଇଲୁ। ଇଭିନ୍ if America ମଧ୍ୟ ଆମେ ତାକୁ ନେଇକି ଆମେରିକା ଯାଇନୁ ଯଦିଓ, କିନ୍ତୁ ଆମେରିକାରେ ମୋର ଦାଦା ଯେହେତୁ ଥିଲେ, ସିଏ ସେଠି ଜଣେ ଡକ୍ଟରଙ୍କ ସହିତ କନସଲ୍ଟ କରିକିରି ବି ତାକୁ ଚିକିତ୍ସା କରାହେଇଛି। ୟାଙ୍କର ଚିକିତ୍ସା ବୋଲି କିଛି ନାହିଁ, ୟାଙ୍କର ଚିକିତ୍ସା ହେଉଛି ଥେରାପି, ଆଉ କିଛି ନାହିଁ। ଗୋଟେ ସେନ୍ସ ଇଣ୍ଟିଗ୍ରେସନ୍ ଥେରାପି ଦରକାର, ସ୍ପିଚ୍ ଥେରାପି ଦରକାର, ଏଇଭଳିଆ କିଛିଟା ଥେରାପି ଦରକାର। ଆର ଥେରାପି ହେଉଛି ସବୁଠୁ ବେଷ୍ଟ ଥେରାପି ଆ ପାଇଁ ହେଉଛି ସଙ୍ଗୀତ। ଯେଉଁଥିପାଇଁ ଯେହେତୁ ଏ ସଙ୍ଗୀତକୁ ଭଲ ପାଏ ପିଲାବେଳୁ, ଆର ସଙ୍ଗୀତ ପ୍ରତି ଭଲ ପାଇବା ଏତେ ଥିଲା ଯେ ଯେତେବେଳେ ସିଏ ମୋ କାରରେ ଯାଏ, ବସୁ ବସୁ ଗୋଟେ ଗୋଟେ ଗୀତ ଶୁଣିକିରି ଯିବ, ଆମ ଜର୍ଣ୍ଣି ଶେଷ ହେବା ପୂର୍ବରୁ ସେ ଗୀତଟା ମନେ ରଖି ସେ ଗୀତଟା ଗାଇଥାଏ। ତ ଯେତେବେଳେ ଗାଇଦିଏ ଆମେ ଭାବିଲୁ ଯେ ୟା ପାଇଁ ବେଷ୍ଟ ଥେରାପି ହେଉଛି ସଙ୍ଗୀତ। ଆଉ ସଙ୍ଗୀତ ଥେରାପି ଯେହେତୁ ଆର ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା, ଆକୁ ସଙ୍ଗୀତ ଲାଇନରେ ଯେହେତୁ ଆକୁ ପଢ଼ା ହେଲା, ଇଏ ବହୁତ ଚେଞ୍ଜେସ୍ ଆ ଭିତରେ ହେଇଛି। ଓନ୍ଲି because ଅଫ୍ ଏଇ ସଙ୍ଗୀତକୁ ନେଲା ପରେ ତାର ବହୁତ ଚେଞ୍ଜେସ୍ ଆସିଲା।
ଆଜ୍ଞା।
ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଜି ଯେଉଁ ଷ୍ଟେଜ୍ରେ ସେ ପହଞ୍ଚିଛି, ସମ୍ପୂର୍ଣ୍ଣ ଭଗବାନଙ୍କ ଆଶୀର୍ବାଦରୁ ପହଞ୍ଚି। ଆମେ ଆମ କର୍ତ୍ତବ୍ୟ କରୁଛୁ ବାପା ମା ହିସାବରେ, କିନ୍ତୁ ତାର ମଧ୍ୟ ଏଇ ସଙ୍ଗୀତ ପ୍ରତି ଗୁରୁମାନଙ୍କର ଆଶୀର୍ବାଦ ଅଛି, ତାର ବି ଲଗନ ଅଛି, ସେ ବି ରିଆଜ କରେ। କେବଳ ସଙ୍ଗୀତ ଛଡ଼ା ଆଉ ଦୁନିଆରେ ସେ କିଛି ଜାଣିନି।
ତୋମ ଭିତରେ ଫରକ ଏତିକି, ତୋ ଦିନ ସରେ ଭଜନରେ, ମୋ ଦିନ ସରେ ଭୋଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୋମ ଭିତରେ ଫରକ ଏତିକି, ତୋମ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ, ମୋ ସୁଖ ଛଡ଼ା ତୁଳସୀରେ।
ସଙ୍ଗୀତ ସାଧନା ପୂର୍ବରୁ ଏବଂ ଏବେ ଆପଣ କ'ଣ ପରିବର୍ତ୍ତନ ଦେଖିବାକୁ ପାଇଛନ୍ତି?
ହଁ, ନିଶ୍ଚୟ। ସିଏ ଯେତେବେଳେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ତ ସେ ଜେନେରାଲ ସ୍କୁଲରେ ପଢ଼ୁଥିଲା। ଜେନେରାଲ ସ୍କୁଲରେ ସେ ମ୍ୟାଟ୍ରିକ୍ରେ ଫାର୍ଷ୍ଟ କ୍ଲାସ୍ ପାଇଲା। ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ଆମେ ଡିସାଇଡ଼୍ କଲୁ ବାପା ମା ଦୁଇ ଜଣ ବସିକିରି, ଯଦି ଆମେ ତାକୁ ଏଇ ସଙ୍ଗୀତ ଲାଇନ୍ରେ ହିଁ ତାକୁ ପଢ଼େଇବା, ତାର ବହୁତ ଉନ୍ନତି ହେଇପାରିବ। ତାକୁ ସିଏ ବି ଚାହିଁଥିଲେ ଅଲଗା ଲାଇନ୍ରେ ବି ଆମେ ପଢ଼େଇ ପାରିଥାନ୍ତୁ, କିନ୍ତୁ ତାର ଇଣ୍ଟରେଷ୍ଟ ଯେହେତୁ ସଙ୍ଗୀତ ଉପରେ ଥିଲା, ତ ଆମେ ସବୁବେଳେ ଚାହିଁଲୁ ଯେ ତାକୁ ଏଇ ସଙ୍ଗୀତ ଲାଇନ୍ରେ ପଢ଼େଇବା ପାଇଁ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଓଡ଼ିଶାରେ ଗୋଟେ ଭଲ କଲେଜ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଇ ସଙ୍ଗୀତ ମହାବିଦ୍ୟାଳୟରେ ତାକୁ ହିନ୍ଦୁସ୍ତାନୀ ଭୋକାଲ ପାଇଗଲା ସିଏ ଲକିଲି। ତାପରେ ସେଠୁ ଆମେ ତାକୁ ଆଡ଼ମିସନ୍ କରିଦେଲୁ। ଆଉ ସେଠୁ ସେ ପଢ଼ିବା ପରେ ତାର ବହୁତ ଚେଞ୍ଜେସ୍ ଆସିଲା।
ଏତେ ସୁନ୍ଦର ପ୍ରତିଭା ପାଇଛନ୍ତି ସାରଦା, ଅନେକ ସମ୍ମାନ ମଧ୍ୟ ଅର୍ଜନ କରିଛନ୍ତି, ଏହା ବିଷୟରେ କ'ଣ କହିବେ?
ସିଏ ତ ପିଲାବେଳୁ ବହୁତ ଆୱାର୍ଡ଼ ପାଇଛି। ଇଭିନ୍ if ସେ ତ କ୍ଲାସ୍ 3-4ରେ ପଢ଼ୁଥିଲା ସମୟରେ ବି ତାକୁ ବହୁତ ମିଡ଼ିଆରେ ସେ ଆସିଥିଲା, ତାର ପ୍ରତିଭା ବି ବହୁତ ମିଡ଼ିଆରେ ସ୍ଥାନ ପାଇଥିଲା। ତାପରେ ସେ ଆଜି ପର୍ଯ୍ୟନ୍ତ ବହୁତ ରିୱାର୍ଡ଼ ଆୱାର୍ଡ଼ ବି ପାଇଛି।
ସାରଦା ତ ମୋ ପୁଅ ନୁହଁ, ସେ ସମସ୍ତଙ୍କର ଦୁନିଆର ପୁଅ। କିନ୍ତୁ ସେ ସବୁବେଳେ ଗୀତ ମାଧ୍ୟମରେ ସେ ସବୁ ମାନେ ଆମକୁ ସବୁବେଳେ ଖୁସି କରେ। ଯେତେବେଳେ କୋଭିଡ଼ ହେଇଥିଲା, ସେ ସମୟରେ ସମସ୍ତଙ୍କୁ କୋଭିଡ଼, ତାଦ୍ୱାରା ସିଏ ସବୁବେଳେ ଆମେ ଟାଇମ୍ଟା କେମିତି ପାସ୍ କରୁ, ବହୁତ ଟେନସନ୍ରେ ଥାଉ ନା। ସେ ଗୀତ ଗାଇ ଗାଇକି ଯେତେବେଳେ ଭଲ ନ ଲାଗେ ଗୀତ ଗାଏ, ଆମେ ସେ ମାଇଣ୍ଡଟା ଆମର ସେପଟକୁ ଡାଇଭର୍ଟ ହେଇଯାଏ। କିନ୍ତୁ ୱିଦାଉଟ୍ ମେଡ଼ିସିନରେ ଆମେ ଯେଉଁ ଟେନସନ୍ ଭିତରେ ଥିଲୁ, ଆମେ ପୁରା ଏକଦମ ଟେନସନ୍ ଫ୍ରି ହେଇକି ତା ସବୁବେଳେ ତା ଗୀତ ଶୁଣୁ।
राम को समझो, कृष्ण को जानो, नींद से जागो ओ मस्तानो। राम को समझो, कृष्ण को जानो, नींद से जागो हो मस्तानो। जीत लो मन को पढ़ कर गीता, जीत लो मन को पढ़ कर गीता। मन ही हारा वो क्या जीता, वो क्या जीता। हरे कृष्ण हरे राम, हरे कृष्ण हरे राम। जीवन को नशे का तुम गुलाम ना करो, राम का नाम बदनाम ना करो, बदनाम ना करो।
ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଚାହୁଁଛି।
ମା ସରସ୍ୱତୀଙ୍କର ଅପାର କରୁଣା ଆପଣଙ୍କ ଉପରେ ଅଛି। ତେବେ ସମୟ ତ ସରି ଆସିଲାଣି। କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଦର୍ଶକମାନେ ନିହାତି ଭାବରେ ଚାହିଁବେ ଆପଣଙ୍କ କଣ୍ଠରୁ ଏକ ଭଜନଟିଏ ଶୁଣିବା ପାଇଁ।
ଆଜ୍ଞା। ଥିଲା କେଉଁ ଜନ୍ମ ପାପ କିବା କାହା ଅଭିଶାପ, ଏ ଜନ୍ମେ ଫଳିଲା ସେ ତ ଭୋଗୁଛି ମୁଁ ମହା ଦୁଃଖ। ଛନ୍ଦା ଚରଣ କର ତାରଣ, ଛନ୍ଦା ଚରଣ କର ତାରଣ, କରୁଛି ଜପ ହେ ଜଗନ୍ନାଥ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ମୁଁ ବିଦଗ୍ଧ ମାଟି ଦୀପ, ଦୁଃଖ ଶୁଣ ହେ କଳା ମୁଖ। ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ।
ଆପଣଙ୍କ ପ୍ରତିଭା ହେଉଛି ବିଦଗ୍ଧ, ଯାହାର ସମାପ୍ତି ନାହିଁ। ଆପଣଙ୍କର ଏ କାହାଣୀ ନିହାତି ରୂପରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆପଣଙ୍କ ସଙ୍ଗୀତ ଯାତ୍ରାରେ ଆପଣ ଅନେକ ସଫଳତା ଅର୍ଜନ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।